ଓଡ଼ିଶାର ରଜ ପର୍ବ ଏକ ଗଣପର୍ବ। ଘରେ ଘରେ ଏହାର ପାଳନ ହେଉଥିବା ବେଳେ ଏହାକୁ ନେଇ କେତେକ ରୋଚକ ଲୋକାଚାର ମଧ୍ୟ ରହିଛି। ରଜ ପର୍ବ ପଛରେ ରହିଥିବା ଶାସ୍ତ୍ରୀୟ ତତ୍ତ୍ୱ ହେଲା, ସଚରାଚର ଜୀବ ପୃଥିବୀ ପୃଷ୍ଠରେ ବସବାସ କରନ୍ତି। ଆମର ଜୀବନ ଧାରଣ ଯାହା କିଛି ଆବଶ୍ୟକ ଖାଦ୍ୟ, ବସ୍ତ୍ର, ଗୃହ ଇତ୍ୟାଦି ଆମକୁ ବସୁଧା ମାତା ପ୍ରଦାନ କରିଥାନ୍ତି। ବିଶ୍ୱାସ କରାଯାଏ, ପହିଲି ରଜଠାରୁ 3 ଦିନ ମା ବସୁମତୀ ରଜସ୍ୱଳା ହୁଅନ୍ତି। ଅଦ୍ୟାରଭ୍ୟ ପୃଥ୍ୱୀ ରଜସ୍ୱଳା, ଅର୍ଥାତ୍ ମାଟି ମା ଉତ୍ପାଦନକ୍ଷମ ହେବା ପାଇଁ ଏହା ଏକ ପ୍ରସ୍ତୁତି। ମାଟି ମାର ବିଶେଷତ୍ୱ ପ୍ରତି ସଚେତନତା ସୃଷ୍ଟି ଲାଗି ରଜ 3 ଦିନ ତାଙ୍କୁ ପୂର୍ଣ୍ଣ ବିଶ୍ରାମ ଦେବାର ନିୟମ ପାଳନ କରାଯାଏ। ଅର୍ଥାତ୍ ରଜ 3 ଦିନ ବସୁମତୀଙ୍କୁ ପୂର୍ଣ୍ଣ ବିଶ୍ରାମ ଦେବା ଲକ୍ଷ୍ୟରେ ଭୂମି ଖନନ, ଚାଷ କାମ, କାଠ କାମ, ନିର୍ମାଣ କାମ ଇତ୍ୟାଦି ବନ୍ଦ ରହିଥାଏ। ନିୟମ ବି ରହିଛି ଯେ ମାଟି ଉପରେ ପାଦ ନ ପକାଇବା ଲାଗି ପାଦରେ ଝିଅମାନେ କଦଳୀ ପାଟୁକା ବାନ୍ଧିଥାନ୍ତି। ଯେହେତୁ 3 ଦିନ କୌଣସି କାମ ହୁଏ ନାହିଁ, ଏଣୁ ଘରେ ଘରେ ପିଠାପଣାର ଆସର ଜମେ। ଲଡୁ, ତାସ, ପଶାପାଲି ଇତ୍ୟାଦିର ଖେଳ ମଧ୍ୟ ଜମେ। ଗାଁ ଗଣ୍ଡରେ ଆମ୍ବତୋଟା ଅବା ବଡ଼ ବଡ଼ ଗଛ ଡାଳରେ ଦଉଡ଼ି ବନ୍ଧାଯାଇ ରଜ ଦୋଳି ପ୍ରସ୍ତୁତ ହୁଏ। ଏ ଖୁସି ମାହୋଲକୁ ଦ୍ୱିଗୁଣିତ କରନ୍ତି ଦୂର ଦୂରାନ୍ତରୁ ଆସିଥିବା। ରଜ ପର୍ବରେ ମହିଳାମାନଙ୍କୁ ବିଶେଷ ନିୟମ ପାଳନ କରିବାକୁ ହୁଏ, ଯେପରି କଟାକଟି ମହିଳାମାନେ କରନ୍ତି ନାହିଁ। ସୂର୍ଯ୍ୟୋଦୟ ପୂର୍ବରୁ ସ୍ନାନ କରିବାକୁ ହୁଏ। ସେହିପରି ସୂର୍ଯ୍ୟାସ୍ତ ପୂର୍ବରୁ ଭୋଜନ ସାରିବାକୁ ପଡ଼େ। ରଜରେ ଯଦି କୌଣସି ମହିଳା ରଜବତୀ ହୁଅନ୍ତି, ସେହି ଦିନଠାରୁ ଫଳମୂଳ ଖାଇ ରହିଥାନ୍ତି। ତାଙ୍କୁ ଛୁଇଁବା ମନା ହୋଇଥାଏ। ରଜ ଶେଷ ପରେ ସମ୍ପୃକ୍ତ ମହିଳା ଶୁଦ୍ଧ ସ୍ନାନ କରିଥାନ୍ତି। ମହିଳାମାନଙ୍କୁ ପୂଜାପାଠ କରିବାକୁ ମଧ୍ୟ ବାରଣ ଥାଏ। ଏପରିକି ରଜ ବେଳେ ଝିଅମାନେ ଗୁରୁଜନମାନଙ୍କୁ ନମସ୍କାର କରିବାକୁ ବାରଣ ଥାଏ। ରଜର ଅନ୍ୟ ଏକ ବିଶେଷ ଆକର୍ଷଣ ହେଉଛି ପୋଡ଼ପିଠା ଏବଂ ରଜପାନ। ରଜ ପୂର୍ବ ରାତିରୁ ପୋଡ଼ପିଠା ପଲମରେ ଆଞ୍ଚରେ ବସାଯାଇ ପ୍ରସ୍ତୁତ କରାଯାଏ। ତା ପରଦିନ ଅର୍ଥାତ୍ ରଜ ଦିନ ଖିଆଯାଏ। ଦ୍ୱିତୀୟ ରଜ ହେଉଛି ରଜ ସଂକ୍ରାନ୍ତି, ଅର୍ଥାତ୍ ମିଥୁନ ସଂକ୍ରାନ୍ତି। ଏହାକୁ ମନ୍ଦା ସଂକ୍ରାନ୍ତି ମଧ୍ୟ କୁହାଯାଏ। ରଜ ସଂକ୍ରାନ୍ତିରେ ଦେବୀ ମନ୍ଦିରରେ ତନ୍ତ୍ରମତୀ ହୋମ ଯଜ୍ଞ ମଧ୍ୟ କରାଯାଏ। ରଜ 3 ଦିନ ଶେଷରେ ବସୁମତୀ ଗାଧୁଆ। ଏହି ଦିନ ଶିଳପୁଆକୁ ଭୋର ସମୟରେ ହଳଦୀ ପାଣିରେ ଗାଧୋଇ ଫୁଲ ଚନ୍ଦନ ଲଗାଇ ପୂଜା କରାଯାଏ। Bureau report, MTC news.